ହଇରେ ଧୀର, ତୁ ଏତେ ଅମଣିଷ କେବେଠୁ ହେଲୁ? ମୋତେ ମରଣ ଯାହା ନହେଲାଟି। ଶୁଣ ଧୀର, ତୋଠାରୁ ମୁଁ ଏସବୁ ଆଶା କରିନଥିଲି। ମୁଁ ଯେତେବେଳେ ଗାଁରୁ ରାଧା ମାଧବଙ୍କର ଫଟୋ ଆଣୁଥିଲି, ତୋ ସାନ ପୁଅ କ'ଣ କହିଲା? ଗାଡ଼ିରେ ଜାଗା ହେବନି। ମୁଁ ଏବେ ଠିକ୍ ବୁଝିପାରୁଛି, ଯାହାଙ୍କର ଠାକୁର ପ୍ରତି ଭକ୍ତି ନାହିଁ, ସେ ଗାଡ଼ିରେ କ'ଣ କୋଉଠି ବି ଜାଗା ମିଳିବନି। ଛି, ମୋତେ ଏଠି ଟିକେ ବି ରହିବାକୁ ଇଚ୍ଛା ନାହିଁ। ମୁଁ ଏବେ ମୋ ଗାଁକୁ ଯିବି। ଯା, ଛାଡ଼ିବାର ବ୍ୟବସ୍ଥା କର।
ଦେଖ ଭାଉଜ, ତମେ ଟିକେ ଶାନ୍ତ ହୁଅ ଆଗ, ମୋତେ ଟିକେ ଭାବିବାକୁ ଦିଅ, ଦେଖେ ମୁଁ କ'ଣ କରିପାରିବି। ହେଲେ ଭାଉଜ ଶୁଣ, ତମେ ଘର ଛାଡ଼ି ଚାଲିଯିବା କଥା କହିବନି।
ତେବେ ଶୁଣ, ମୁଁ ସିଧା ସିଧା କହିଦେଉଛି, ଯେ ପର୍ଯ୍ୟନ୍ତ ରାଧା ଗୋବିନ୍ଦ ଏ ଘରେ ପୂଜା ପାଇନାହାନ୍ତି, ମୁଁ ଜଳ ସୁଦ୍ଧା ସ୍ପର୍ଶ କରିବିନି।
ହେ ଭଗବାନ, ଆରମ୍ଭ ହେଇଗଲା ଏ ଘରେ ପାଲା। ଅପା, ପାଣି ଟିକେ ପିଇ ଦିଅନ୍ତୁ।
ଶୁଣ, ରାଧା ଗୋବିନ୍ଦଙ୍କ ମୂର୍ତ୍ତି ପ୍ରତିଷ୍ଠା ନହେଲା ଯାଏ ମୁଁ ଏଠି ଏମିତି ବସିଲି, ଜଳ ସୁଦ୍ଧା ସ୍ପର୍ଶ କରିବିନି।
ଆଜି ବ୍ରେକଫାଷ୍ଟ କ'ଣ ହେଇଛି କି ମିନା କାକା?
ବ୍ରେଡ୍, ବଟର, ବୋର୍ନଭିଟା।
ହେଁ, ବାସ୍ ଏତିକି? ତମ ଦେହ ଭଲ ଅଛି ଟି?
ଖାଲି ସେତିକି ହିଁ ଅଛି।
ହଉ, ଚଳେଇଦେବା। ମିନା କାକା, ତମେ ଏମିତି କର, ବଡ଼ ମା ଯେମିତି କରନ୍ତି, ଦିଟା ଅଣ୍ଡା ନେଇ ଗୋଟେ ଫାର୍ଷ୍ଟ କ୍ଲାସ୍ ଅମଲେଟ୍ କରିଦିଅ। Your time starts now.
ଚୁପ୍, ଏକଦମ ଚୁପ୍। ଅଣ୍ଡାର ନାଁ ବି ଏବେ ପାଟିରେ ଧରନା। ତୁ ଜାଣିନୁ ବୋଧେ ସକାଳୁ ଏ ଘରେ କି ସବୁ ଡ୍ରାମା ଚାଲିଛି।